ସାଙ୍ଗମାନେ, ମାଇ କିଚେନ୍ ବାଇ ସୁମିତା ଚ୍ୟାନେଲକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆଜି ମୁଁ ଆପଣଙ୍କ ପାଇଁ ମସଲାଦାର ମୁଡ଼କି ବା ଦାନ୍ତିକିଲିର ରେସିପି ଆଣିଛି। ଏହାକୁ ବନେଇକି ଆପଣ ମାସେ ପର୍ଯ୍ୟନ୍ତ ଷ୍ଟୋର୍ କରିକି ରଖିକି ଖାଇପାରିବେ ସାଙ୍ଗମାନେ। ଏହାକୁ ଇଭିନିଂରେ ଖାଆନ୍ତୁ କିମ୍ବା ଚା ସହିତ ଖାଆନ୍ତୁ, ବହୁତ ଟେଷ୍ଟି ଲାଗିବ। ଛୋଟରୁ ବଡ଼ ସମସ୍ତେ ପସନ୍ଦ କରିବେ। ଆଉ ଏ ତ ମୋର ବହୁତ ହି ପସନ୍ଦ, ଆପଣଙ୍କର ପସନ୍ଦ ନା ନାହିଁ ମୋତେ କମେଣ୍ଟ ମାଧ୍ୟମରେ ଜଣାଇବେ। ଆଉ ଭିଡ଼ିଓକୁ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଦେଖିବେ, ଯାହାଫଳରେ ଆପଣ ରେସିପିଟି ବହୁତ ଭଲ ଭାବରେ ବୁଝିପାରିବେ। କିପରି ସଠିକ୍ ମାପ ଆଉ ଟ୍ରିକ୍ସରେ ଆପଣ କଲେ ଆପଣଙ୍କର ମସଲାଦାର ମୁଡ଼କି ବା ଦାନ୍ତିକିଲି ଠିକ୍ ଭାବରେ ହେବ, ତା'ର ସବୁ ଟିପ୍ସ ମୁଁ ଏଥିରେ ବତେଇଛି। ଆପଣ ଭିଡ଼ିଓକୁ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଯାହାଫଳରେ ରେସିପିଟି ବହୁତ ଭଲ ଭାବରେ ବୁଝିପାରିବେ। ଦେଖନ୍ତୁ, ମୁଁ ନେଇଯାଇଛି 2 କପ୍ ନେଇଯାଇଛି, ବା ଯେଉଁ କପ୍ରେ ନିଅନ୍ତୁ, ଗିନା ନିଅନ୍ତୁ, ମେଜରିଂ କପ୍ରେ ନିଅନ୍ତୁ, 2 ଭାଗ ଚାଉଳ ଚୁନା ନେଲେ ଗୋଟେ ଭାଗ ବେସନ ନେବେ। ତ ମୁଁ ନେଇଯାଇଛି, ଯେଉଁ ବାଉଲରେ ନେଇଯାଇଛି ଚାଉଳ ଚୁନା 2 ବାଉଲ ନେଇଛି। ତାପରେ ତାକୁ ଟିକେ ଚଲେଇ ଦେଇଛି। ଯେହେତୁ ମୁଁ ଘର ତିଆରି ଚାଉଳ ଚୁନା ନେଇଛି, ଆପଣ ମାର୍କେଟର ବି ନେଲେ ଏମିତି ଚଲେଇ ଦେବେ। ତାର ବେସନ ମୁଁ ଗୋଟେ ବାଉଲ ନେଇଛି, 2 ଭାଗ ଚାଉଳ ଚୁନାରେ ଗୋଟେ ଭାଗ ବେସନ ନେଇଛି। ଏହାକୁ ସ୍ପୁନରେ ଭଲ ଭାବରେ ଆମେ ମିକ୍ସ କରିଦେବା ଚାଉଳ ଚୁନା ବେସନକୁ। ତାପରେ 2 ଟେବୁଲ୍ ସ୍ପୁନ୍ ଦେଇଦେଇଛି ଧଳା ରାଶି, ହାଫ୍ ଟେବୁଲ୍ ସ୍ପୁନ୍ ଦେଇଦେଇଛି ଜୁଆଣି, ହାଫ୍ ଟେବୁଲ୍ ସ୍ପୁନ୍ ଦେଇଦେଇଛି କଞ୍ଚା ଜିରା, ହାଫ୍ ଟେବୁଲ୍ ସ୍ପୁନ୍ ଦେଇଦେଇଛି ହଳଦୀ ଗୁଣ୍ଡ, ଧନିଆ ପାଉଡ଼ର ହାଫ୍ ଟେବୁଲ୍ ସ୍ପୁନ୍, ଜିରା ପାଉଡ଼ର ହାଫ୍ ଟେବୁଲ୍ ସ୍ପୁନ୍। ତାପରେ ଦେଇଦେଇଛି ରାଗ ଚିଲି ପାଉଡ଼ର ଦେଇଦେଇଛି ହାଫ୍ ଟେବୁଲ୍ ସ୍ପୁନ୍। କାଶ୍ମୀରୀ ଚିଲି ପାଉଡ଼ର ବିଲକୁଲ ଦେବେନି ସାଙ୍ଗମାନେ। ଆଉ ଲୁଣ ଦେଇଦେଇଛି 1 ଟେବୁଲ୍ ସ୍ପୁନ୍। ତ ରାଗ ଚିଲି ପାଉଡ଼ର ଦେବା ଦ୍ୱାରା ଆମର ରଙ୍ଗ ରଙ୍ଗ ହେଇଯିବ ଆଉ କଳା ଦେଖାଯିବ ଛାଣିଲା ସମୟରେ। ତ ଦେଖନ୍ତୁ, ଏହା ମସଲାକୁ ଆମେ ଚାଉଳ ଆଉ ବେସନ ସହିତ ଭଲ ଭାବରେ ମିକ୍ସ କରିଦେବା। ତାପରେ ଆମେ ଗରମ ତେଲ ନେଇଛି, ଗରମ ତେଲ ହିଁ ଏଥିରେ ପକାଇବେ ସାଙ୍ଗମାନେ। ତ 5 ଟେବୁଲ୍ ସ୍ପୁନ୍ ଦେଇଦେଇଛି ଗରମ ତେଲ, ମାନେ ଯେଉଁ ସ୍ପୁନ୍ ଆମେ ଜଳଖିଆ ଖାଉଛେ, ତ 5 ଟେବୁଲ୍ ସ୍ପୁନ୍ ଆମେ ନେଇଯିବା ଗରମ ତେଲ। ନେଇସାରିଲା ପରେ ହାତ ବିଲକୁଲ ମାରିବେନି ସାଙ୍ଗମାନେ, ଏହାକୁ ସ୍ପୁନ୍ରେ ଭଲ ଭାବରେ ମିକ୍ସ କରିବେ ତ ଚୁନାକୁ ଆଉ ମସଲାକୁ। ତ ଦେଖନ୍ତୁ, ଏଇଭଳି ଭାବରେ ମିକ୍ସ କଲା ପରେ ଆମେ ତାପରେ ଟିକେ ଥଣ୍ଡା ହେଲା ପରେ ଆମେ ହାତ ସାହାଯ୍ୟରେ ଭଲ ଭାବରେ ଏହାକୁ ମକଚି ମକଚିକି ଆମେ ସବୁତକ ମିଶାଇବା ଚାଉଳ ଚୁନା ବେସନ ମସଲାକୁ। ତ ଭଲ ଭାବରେ ଚାରିପଟେ ଆମର ଯେମିତି ତେଲଟି ମିଶିବ, ତ ସେଭଳି ଭାବରେ ଆମେ ମିକ୍ସ କଲା ପରେ ଆପଣଙ୍କର କାସ୍ତା ଭଲ ଭାବରେ ହେଇଛି ନା ନାହିଁ, ହାତରେ ଏଇଭଳି ଭାବରେ ପ୍ରେସ୍ କରିକି ମୁଠା କରିବେ, ତାହେଲେ ଆପଣଙ୍କର ହେଇଛି ବୋଲି ଆପଣ ଜାଣିପାରିବେ। ତାପରେ ଗରମ ଯେଉଁ ବାଉଲରେ ମୁଁ ନେଇଯାଇଥିଲି ଚାଉଳ ଚୁନା, ସେ ବାଉଲରେ ନେଇଯାଇଛି ଗରମ ପାଣି ନେଇଯାଇଛି। ତ ପାଣିକୁ ମଧ୍ୟ ଦେବା ସମୟ ଆପଣ ସ୍ପୁନରେ ଭଲ ଭାବରେ ଘାଣ୍ଟିବେ ଆଉ ଅଳ୍ପ ଅଳ୍ପ ପାଣି ଦେଇକି ତା'ର ବେଟରଟି ପ୍ରସ୍ତୁତି କରିବେ। ତ ଦେଖନ୍ତୁ, ଏମିତି ଅଳ୍ପ ଅଳ୍ପ ଦେଇକି ଆମେ କ'ଣ କରିବା, ସ୍ପୁନରେ ଭଲ ଭାବରେ ଘାଣ୍ଟିବା। ଟିକେ ଥଣ୍ଡା ହେଲା ପରେ ଆମେ ହାତ ମାରିବା। ତ ଏବେ ଆମର ଥଣ୍ଡା ହେଇଯାଇଛି, ଆମେ ହାତରେ ଭଲ ଭାବରେ ମକଚି ମକଚି ଆମେ ସବୁତକ ଗୁଳା ଯେଉଁ ହେଇଛି ସବୁଥିରେ ଏକାଠି କରିବା। ତ ଏମିତି ଅଳ୍ପ ଅଳ୍ପ ପାଣି ଦେଇକି କରିବେ। ତାପରେ ସବୁତକ ଏକାଠି ଦେବେନି, ଆପଣ ଚକଡ଼ିକି ଦେଖିବେ, ଆଉ ଯଦି ପାଣି ଦରକାର ହେବ ତାହେଲେ ଦେବେ। ତ ଏମିତି ଭଲ ଭାବରେ ଚକଡ଼ିବେ 10ରୁ 15 ମିନିଟ୍। ତାପରେ ଚକୁଡ଼ି ସାରିଲା ପରେ ୟାକୁ ଘୋଡ଼େଇକି ରଖିଦେବା ଅଧଘଣ୍ଟାଏ ପର୍ଯ୍ୟନ୍ତ। ତ ଆର ମାନେ ଚକୁଡ଼ାଟା ବେଶୀ, ଦେଖନ୍ତୁ କେତିକି ପାଣି ମୋର, ଆଉ 4 ଟେବୁଲ୍ ସ୍ପୁନ୍ ପାଣି ବଳକା ହେଇଯାଇଛି। ତ ଚକୁଡ଼ାଟା ବେଶୀ ଟାଣ ହେବନି କି ବେଶୀ ସଫ୍ଟ ହେବନି, ସେଇଭଳି ଭାବରେ ଆପଣ କରିବେ। ତ ଦେଖନ୍ତୁ, ଚକଡ଼ିକି ରଖିଥିଲି, ଅଧଘଣ୍ଟା ହେଇଗଲାଣି। ତାକୁ ଆମେ ଭଲ ଭାବରେ ଆଉଥରେ ପୁଣି ଚକୁଡ଼ି ଦେବା। ଟିକେ ମାନେ ପୁରା ଟାଣ ହେଇଯାଇଛି, ତ ଆମେ ଟିକେ ଆଉ ପାଣି ହାତରେ ଟିକେ ଛିଞ୍ଚିକି ଆମେ କ'ଣ କରିବା, ତାକୁ ଭଲ ଭାବରେ ପୁଣି ଚକୁଡ଼ିବା। ତ ଏମିତି 5ରୁ 10 ମିନିଟ୍ ଚକୁଡ଼ିଲା ପରେ ଆମେ କ'ଣ କରିବା, ଗୋଟେ ରୋଲ୍ କରିବା, ଯାହାକି ଆମେ ଛାଞ୍ଚରେ ଦେବା ପାଇଁ। ଏମିତି ଦେଖନ୍ତୁ, ସବୁ ମାନେ ଏଇଟା ବାସନକୁସନ ଦୋକାନରେ ମିଳିଯିବ ଏଇ ଛାଞ୍ଚଟି, ମାନେ ଦାନ୍ତିକିଲି ଛାଞ୍ଚଟି। ଏମିତି ଗୋଟେ ଷ୍ଟାର୍ ଭଳିଆ ହୋଲ୍ ଥିବ, ସେଥିରେ ଆମେ ତେଲ ଗ୍ରୀସ୍ କରିଦେବା। ଆଉ ଏଇଥିରେ ବି ତେଲ ଗ୍ରୀସ୍ କରିକି ଆମେ ଯେଉଁ ରୋଲ୍ କରିଥିଲେ ସେଥିରେ ଆମେ ଦେଇଦେବା ଯେତିକି ଆମର ରହୁଛି ଜନ୍ତୁଣିଟି। ତ ରହିସାରିଲା ପରେ ଏମିତି ଗୋଟେ ବଡ଼ ପ୍ଲେଟ୍ ନେଇଯାଇଛି, ଯେତେବେଳେ ତେଲ ଗ୍ରୀସ୍ କରିଦେଇଛି। ଆପଣ ବଟର୍ ପେପର୍ ବି ନେଲେ ହେବ, ନହେଲେ ନାହିଁ ଯେଉଁ ପ୍ଲେଟ୍ରେ ବି ଆପଣ ତେଲ ଗ୍ରୀସ୍ କରି କଲେ ହେବ। ତ ଏମିତି ଦେଲା ପରେ ଏଣ୍ଡ ପାର୍ଟଟାକୁ ଆମେ ଟିକେ ଭଲ ଭାବରେ ପ୍ରେସ୍ କରିଦେବା, ମଝିରେ ଏମିତି ଆଙ୍ଗୁଠି ସାହାଯ୍ୟରେ ହୋଲ୍ କରିଦେବା। ତ କରିସାରିଲା ପରେ ଦେଖନ୍ତୁ, ମୁଁ ଆପଣଙ୍କୁ ଦେଖାଉଛି ପୁରା କ୍ଲୋଜ୍ କରିକି, ଜୁମ୍ କରିକି। ତ ଦେଖନ୍ତୁ, ଏମିତି ଭାବରେ ଆପଣ କ'ଣ କରିବେ, ଏମିତି କରିକି ଆପଣ ଏଣ୍ଡ ପାର୍ଟଟାକୁ ଯେଉଁ ଯେତିକି ମାନେ ବଳକା ରହିଲା ତା'ର ସେ ପାର୍ଟଟାକୁ ମିଶାଇ ଦେବେ ଏଣ୍ଡ ପାର୍ଟ ସହିତ, ମଝିରେ ଏମିତି ହାତର ଆଙ୍ଗୁଠି ସାହାଯ୍ୟରେ ହୋଲ୍ କରିଦେବେ। ଏମିତି ସବୁ ଗୁଡ଼ାକ କରିଦେଇଛି ସାଙ୍ଗମାନେ। କରିସାରିଲା ପରେ ଆମେ ତେଲକୁ ଗରମ କରିବା। ତ ଦେଖନ୍ତୁ, ଯଦି ଆପଣ ମସଲାଦାର ମୁଡ଼କି କରିବାକୁ ଚାହୁଁନାହାନ୍ତି, ସାଧା ମୁଡ଼କି କରିବାକୁ ଚାହୁଁଛନ୍ତି, ତାହେଲେ ଆମର ସେମ୍ ମାପର ନେବେ, କିନ୍ତୁ 2 ଚାମଚ ରାଶି ନେବେ। ଆଉ ସେଥିରେ ନା ଆମେ ଧନିଆ ପାଉଡ଼ର, ଜିରା ପାଉଡ଼ର ହାଫ୍ ଟେବୁଲ୍ ସ୍ପୁନ୍ ନେଇଯାଇଛି। ଆପଣ ଜିରା, କଞ୍ଚା ଜିରା 1 ଟେବୁଲ୍ ସ୍ପୁନ୍ ଆଉ ଜୁଆଣି ବି 1 ଟେବୁଲ୍ ସ୍ପୁନ୍ ଦେଇକି ଆପଣ କରିପାରିବେ। ଆଉ ରାଗ ପାଇଁ ଆପଣ 1 ଟେବୁଲ୍ ସ୍ପୁନ୍ ନେଇଯିବେ ଲଙ୍କାଗୁଣ୍ଡ। ନେଇସାରିଲା ପରେ ଦେଖନ୍ତୁ, ମୁଁ ଆପଣଙ୍କୁ ଦେଖାଉଛି, ଏମିତି ପ୍ରେସ୍ କରିଦେବେ ସାଙ୍ଗମାନେ, ପୁରା ଜୁମ୍ କରିକି ଦେଖାଉଛି ଆପଣଙ୍କୁ କେମିତି ହେଇଛି। ତ କରିସାରିଲା ପରେ ଏମିତି ଏଣ୍ଡ ପାର୍ଟଟାକୁ ପୁରା ଜଏଣ୍ଟ କରିଦେବେ, ମଝିରେ ହୋଲ୍ କରିଦେବେ। ଏମିତି ଛୋଟ ଛୋଟ ପ୍ଲେଟ୍ ଥିବ ସାଙ୍ଗମାନେ, ଏମିତି ଏଇଠି ସାହାଯ୍ୟରେ ମଧ୍ୟ ଆମ ତେଲ ଗ୍ରୀସ୍ କରିକି ଆମେ କରିପାରିବା।
ତ ଦେଖନ୍ତୁ, ମୋର ସବୁଗୁଡ଼ାକ ମୁଁ କରିଦେଇଛି। ଏବେ ତେଲ ଗରମ କରିବା। ତେଲକୁ ମିଡ଼ିୟମ୍ ଫ୍ଲେମ୍ରେ ହିଁ ଗରମ କରିବେ। ଆଉ ଏମିତି ପିତି ପାତିଆରେ ଆମେ ତେଲ ଟିକେ ଲଗେଇକି ଗ୍ରୀସ୍ କରିକି ଆମେ ନେବା, ମାନେ ଯେଉଁ ଯାହା ଯାହା ଆମେ କରିଥିଲେ ଦାନ୍ତିକିଲିକୁ ନେଇକି ପକାଇବା। ଗୋଟେ ସାଇଡ଼୍ ହେଲା ପରେ ଆମେ ଆର ସାଇଡ଼୍କୁ ଓଲଟେଇବା। ଏଇଭଳି ଭାବରେ ଆମେ ସବୁତକ ପ୍ରସ୍ତୁତି କରିଦେବା। ତ ଦେଖନ୍ତୁ, ମୋର ପ୍ରସ୍ତୁତି ହେଇଗଲା ମସଲାଦାର ମୁଡ଼କି ବା ଦାନ୍ତିକିଲି। ଯଦି ଆପଣଙ୍କୁ ଭିଡ଼ିଓଟି ଭଲ ଲାଗୁଛି, ନିଶ୍ଚୟ ରୂପେ ଲାଇକ୍ କରିବେ, ସାଙ୍ଗସାଥି ଏବଂ ରିଲେଟିଭ୍ମାନଙ୍କୁ ସେୟାର କରିବେ। ଯଦି ମୋ ଚ୍ୟାନେଲକୁ ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ କରିଦେବେ ଏବଂ ସବସ୍କ୍ରାଇବ୍ ବଟନ୍ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିଦେବେ, ଯାହାଦ୍ୱାରା ମୋର ସବୁ ନୂଆ ଭିଡ଼ିଓର ନୋଟିଫିକେସନ୍ ଆପଣଙ୍କ ପାଖରେ ସର୍ବପ୍ରଥମେ ପହଞ୍ଚି ପାରିବ। ତ ଦେଖନ୍ତୁ, ମୋର ପ୍ରସ୍ତୁତି ହେଇଗଲା ମସଲାଦାର ମୁଡ଼କି ଦାନ୍ତିକିଲି। ଏହାକୁ ଷ୍ଟୋର୍ କରିକି ରଖିକି ମାସେରୁ 2 ମାସ ପର୍ଯ୍ୟନ୍ତ ଖାଇପାରିବେ ସାଙ୍ଗମାନେ। ସମସ୍ତଙ୍କୁ ନିଶ୍ଚିତ ରୂପେ ପସନ୍ଦ ଆସିବ। ଯଦି ଆପଣ ଇନଷ୍ଟାଗ୍ରାମ, ଫେସବୁକ୍ରେ ଦେଖୁଛନ୍ତି, ସୁମିତ୍ରା ମିଶ୍ର ମୋର ଆଇଡ଼ି, ନିଶ୍ଚିତ ଫଲୋ କରିବେ। ଦେଖନ୍ତୁ, ମୁଁ ଆଉ ଆଗର ସାଉଣ୍ଡ ମଧ୍ୟ ଶୁଣାଉଛି। ଦେଖିଲେ ନା ସାଙ୍ଗମାନେ, କେତେ କ୍ରିସ୍ପି ହେଇଛି? ଜୟ ଜଗନ୍ନାଥ, ଧନ୍ୟବାଦ।